Satynarayan Sahu, district health supervisor ଅଛି।
ହୀରାକୁଦରେ ସାର୍ ଯୋଉ ଡାଇରିଆ ହେଇଛି ମହମ୍ମଦପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଲାଣି।
ମହମ୍ମଦପୁରରେ ଆଜି ସୁଦ୍ଧା ଆକ୍ରାନ୍ତ କେତେ?
ନାଇଁ, ଶୁଣନ୍ତୁ, ସେଟା ତ 17 ତାରିଖର ଘଟଣା। ଯିଏ ଯାହାଙ୍କର ଡେଥ୍ ହେଇଛି, ସେ ଆକ୍ଚୁଆଲି ତାଙ୍କର ଅଲଗା କାରଣ ଲାଗି ଡେଥ୍ ହେଇଛି, ଡାଇରିଆଲ ଡେଥ୍ ନୁହଁ। ସେ ତାଙ୍କର ବୁର୍ଲାରେ ଆଡ଼ମିଟ୍ ହେଇଛନ୍ତି। ଯେଉଁ ଯିଏ ସେ ହିଣ୍ଡାଲକରେ କାମ କରୁଥିଲେ, ଯେଉଁଦିନ ସେ ଝାଡ଼ା ହେଲା, ଥରେ ଝାଡ଼ା ହେଇଛି, ତାପରେ ସେ ଯେତେବେଳେ ବୁର୍ଲାକେ ନେଇଛନ୍ତି, ସେଠି ତାଙ୍କର ନିମୋନିଆରେ ସେ ଡେଥ୍ ହେଇଛି ତାଙ୍କର। ଡାଇରିଆ ଡେଥ୍ ନୁହଁ।
ସାର୍, ଡାଇରିଆ ବି ତଥାପି ତ କୁହାହଉଛି ସେଥିରେ।
ନାଇଁ, ଡାଇରିଆ ନାଇଁ, ଡାଇରିଆ ହେଇଛି।
ଡାଇରିଆ ବି ହେଇଥିଲା ତାଙ୍କର, ନିମୋନିଆ ଡାଇରିଆ ବହୁତ।
ହଁ, ନାଇଁ, ଡାଇରିଆରେ ଡେଥ୍ ହେଇନି।
ଡେଥ୍ କଥା କହୁଛି, ତାଙ୍କୁ ଡାଇରିଆ ହେଇଥିଲା କିନ୍ତୁ।
ନାଇଁ, ଡାଇରିଆ ହେଇନି ତାକୁ। ସେ ହାବିଚୁଆଲ ଡ୍ରିଙ୍କର ଜଣେ, ସେ ମଦ ବି ପିଅନ୍ତି ବୋଲିକିରି ଆମେ ଯାହା ଡାଟା ନେଲୁ ପବ୍ଲିକ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ନାଇଁ, ପୋଷ୍ଟମର୍ଟମ ତ ହେଇନି ତାଙ୍କର। ସେ ଆକ୍ଚୁଆଲି ମେନ୍ ଅଫ୍ ସୁନ୍ଦରଗଡ଼। ସେ ସୁନ୍ଦରଗଡ଼ରୁ ତାଙ୍କ ଶ୍ୱଶୁର ଘର ଏଇଟା ହିଣ୍ଡାଲକୋ, ଏଇ ମହମ୍ମଦପୁର, ସେଇଠି ଆସିକି ରହୁଥିଲେ, ହିଣ୍ଡାଲକୋରେ କାମ କରୁଥିଲେ।
ତ ଏବେ ସ୍ଥିତି ସେଠାରେ କେମିତି ଅଛି?
ହେଲା, ନିୟନ୍ତ୍ରଣାଧୀନ ଅଛି, କିଛି ଅସୁବିଧା ନାହିଁ ଆମର।
କାରଣ ସମୁଦାୟ କେତେ ଆକ୍ରାନ୍ତ ହେଲେଣି?
ସମୁଦାୟ ଆଜି ପର୍ଯ୍ୟନ୍ତ 43।
43 ହେଲେଣି।
43। ସବୁଠୁ ମାନେ ଗୋଟେ ଇଏ ଖବର ଯେ ଆଜି ନିଲ୍ କେସ୍ ଅଛି, ଆଜି କେସ୍ ନାହିଁ।
କୋଉଠି ଯୋଉ ଡାଇରିଆ ହେଲା ସାର୍, ପାଣିରୁ ହଉଛି ନା ଆଉ
ପାଣିର, ଶୁଣନ୍ତୁ, ପାଣିର ପ୍ରୋବ୍ଲେମ ଏଇଆ ଯେ ସେମାନେ ସମସ୍ତେ କେନାଲ ପାଣି ୟୁଜ୍ କରୁଛନ୍ତି।
କାରଣ ପାଣି।
କେନାଲ ପାଣି ୟୁଜ୍ କରୁଛନ୍ତି ମାନେ କେନାଲରେ ଗାଧଉଛନ୍ତି, କେନାଲରେ ବ୍ରସ୍ କରୁଛନ୍ତି, ସବୁ ସେ କେନାଲ ପାଣି ବାସନ ମାଜୁଛନ୍ତି, ସବୁ କରୁଛନ୍ତି। ତ ମେ ବି ଆମର ୱାଟର ସାମ୍ପଲ ବି ଅଣା ହେଇଛି, ୱାଟର ସାମ୍ପଲ।
ଶୌଚ କାମ ପାଇଁ ବି କେନାଲ ପାଣି ବ୍ୟବହାର ହଉଛି।
କେନାଲ ପାଣି ବ୍ୟବହାର କରୁଛନ୍ତି, ତ ସେଇଥିରୁ ଇନଫେକ୍ସନ ହେଇଥାଇପାରେ ଆମର।
ସାର୍, ଗୁଣ୍ଡରୁପଡ଼ାରେ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି, ୟାଙ୍କର ଲକ୍ଷଣ ମିଶୁଛି କି?
ନାଇଁ। ନାଇଁ, ସେଟା ଅଲଗା ଅଛି, ସେଇଥିରେ ମିଶୁନାହିଁ, ମିଶୁନାହିଁ।
କିନ୍ତୁ ସେଟା ବି ଡାଇରିଆ। କିନ୍ତୁ ସେ
କାହାକୁ ଥରେ ଅଧେ ସେମିତି କେହି ମାନେ ସିମ୍ପଟୋମେଟିକ୍ ଅଛନ୍ତି, କିନ୍ତୁ ସିରିୟସ୍ କେହି ନାହାନ୍ତି ସେମିତି।
ବର୍ତ୍ତମାନ ଆପଣ ଟିମ୍ ସେ ଜାଗାରେ ଉପସ୍ଥିତ ଅଛନ୍ତି।
ଟିମ୍ ଶୁଣନ୍ତୁ, ଆମର 2ଟା ଟିମ୍ ଏଠୁ ଅର୍ଡର କରାହେଇଛି ଆମର ଡିଷ୍ଟ୍ରିକ୍ଟରୁ, 8ରୁ 2, 2ରୁ 8, ଏମିତି 2ଟା ଟିମ୍ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଆମର ଯୋଉ ହିଣ୍ଡାଲକର ଗୋଟେ ମୋବାଇଲ ହେଲ୍ଥ ଟିମ୍, ସେମାନେ ଭିଜିଲାଣ୍ଟ ଅଛନ୍ତି, 24 ଆୱାର୍ସ ସେଠି କାମ କରୁଛନ୍ତି।
WHO team ଆସିଥିଲେ କି?
ନାଇଁ, WHO team ଆମର ରିପୋର୍ଟ ଆସିଲା ପରେ, ଆମର ଯଦି କିଛି ଏବନର୍ମାଲିଟି ଯଦି ପାଇଲୁ, ତାପରେ ଆସିବେ।
ପାଣି ନମୁନା ସଂଗ୍ରହ ହେଇଛି?
ଏବେ ହଁ, ପାଣି ନମୁନା ସଂଗ୍ରହ ହେଇଛି।
ଆଜ୍ଞା, କେବଳ କେନାଲ ପାଣି ନା ଆଉ କିଛି ନଳକୂଅ ପାଣି ମଧ୍ୟ ଠିକ?
ନାଇଁ, ଅନ୍ୟ ପାଣି ଠିକ୍ ଅଛି ସବୁ, ଅନ୍ୟ ପାଣି ଠିକ୍ ଅଛି।
ସାର୍, ଇଏ 43 ଭିତରୁ ବର୍ତ୍ତମାନ କେତେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି?
ଏବେ କେହି ନାହାନ୍ତି ଆଉ, ସମସ୍ତ ସବୁ ଘରେ ଅଛନ୍ତି,
ସବୁ ଘରେ।
ଆଜ୍ଞା,
କାହାରି ପ୍ରୋବ୍ଲେମ ସେମିତି କିଛି ନାହିଁ।
ତାଙ୍କୁ କେମିତି ଆୱାରନେସ୍ କରାଯାଇଛି କ'ଣ ସବୁ?
ଆୱାରନେସ୍ ମୁଁ ଆପଣଙ୍କୁ ଡିଟେଲ ଫଟୋଗ୍ରାଫ ମୋ ପାଖେ ଅଛି। କାଲି ଆୱାରନେସ୍ ହାଉସ୍ ଟୁ ହାଉସ୍ ବୁଲିକିନା।
କ'ଣ କ'ଣ ତା ନ କରିବେ ଆପଣ ତାକୁ?
ହଁ, ସବୁ କରାହେଇଛି ଆପଣଙ୍କର।
ସେମାନେ କ'ଣ କ'ଣ ନ କରିବେ ଯେ ଯେଉଁ ଦ୍ୱାରା
ମାନେ କେନାଲ ପାଣି ୟୁଜ୍ କରିବେ ନାହିଁ, କେନାଲରେ ବ୍ରସ୍ କରିବେ ନାହିଁ, ଆଉ ହାତ ଧୋଇବେ ଖାଇବା ଆଗରୁ ହାତ ଧୋଇବେ, ଆଉ ଝାଡ଼ା ଗଲା ଭିତରୁ ହାତ ସାବୁନ ହାତ ଧୋଇବେ।
କିଛି କନଫର୍ମ ଯେ କେନାଲ ପାଣି ଯୋଗୁଁ ସଂକ୍ରମଣ ହେଇଛି?
ମେ ବି ଆମର ରିପୋର୍ଟ ଆସିଲା ପରେ, ଆମର water testing report, water collection ହେଇଛି, ୱାଟର ଟେଷ୍ଟିଂ ରିପୋର୍ଟ ଆସିଲା ପରେ ବାକି ମାନେ further action.
Okay, thank you, thank you.
ଠିକ୍।